ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ସାନ ଭାଇ ଆଜି ମୋତେ ଖାଇବାକୁ ଡାକିଛି ତା ଘରକୁ। ତେଣୁ ଆମେ ଜେଜେମାଙ୍କର ମୋର ତା ଘରକୁ ଆଇଛୁ। ବର୍ତ୍ତମାନ ଲିଫ୍ଟରେ ଆମେ ଦୁଇ ଜଣ ଯାକ ତା ଘରକୁ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ବର୍ତ୍ତମାନ ଭିତରକୁ ଯାଉଛୁ। ସେ କ'ଣ କରୁଛନ୍ତି ତା ଭିତରେ ଦେଖିବା ନା। ଆଉ ବର୍ତ୍ତମାନ ପହଞ୍ଚିଲା ପରେ ଆମେ କଲିମେ ଚିପିବାକୁ ପଡ଼ିବ, ବାବୁ ବାବୁ ଆଣି କ'ଣ କରୁଛନ୍ତି ଭିତରେ। ତେଣୁ ଡାକିଛନ୍ତି ମାନେ ନିଶ୍ଚିତ ସାନ ଭାଇଟା ଡାକିବା ଆମେ ଖୁସିରେ ଆଇଛେ। ମାରିବା ଏଇଟା ବାଜିଲା ଫିଟା ଫିଟେଇଲେ।
ଆଜ୍ଞା, ନମସ୍କାର।
ଦେଖନ୍ତୁ, ନମସ୍କାର। ଦେଖନ୍ତୁ ମୋର ଭାଇ, ଭାଇର ସ୍ତ୍ରୀ।
ଆସ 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 ଆସ।
ତେଣୁ ସାନ ଭାଇ, ସାନ ଭାଇର ସ୍ତ୍ରୀ ବର୍ତ୍ତମାନ ମତେ ଠିଆ ହେଇଛି ସେଠି। ହଁ, ବୁଢ଼ୀ ଠିଆ ହେଇଥା ମା, ବୁଢ଼ୀ ଠିଆ ହେଇଥା। ଯାହା ହଉ, ଖୁସି ଲାଗିଲା। ବର୍ତ୍ତମାନ ମୋ ସାନ ଭାଇର ଘର, ସେ ଗୋଟେ ବିଲ୍ଡର। ସେ ଗୋଟେ ବିଲ୍ଡର, ତା ଘରଟି ବାଗେଇକି ରଖିଛି। ହଁ, ତେଣୁକରି ତା ଘରେ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ସେ ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ, ଆମେ ରୋଷେଇ ଘରକୁ ଯାଇକି ଦେଖିବା ନା ଆଉ ନା କ'ଣ ଜେଜେମା?
ହଁ, ଚାଲ। ଆଉ ଠାକୁର ଘର ଟିକେ ଟିକେ କରିଛନ୍ତି, ଠାକୁରଟେ ଦେଖ।
ତାଙ୍କ ଠାକୁରଙ୍କ ଏଇଠି ରଖିଛି। ଏଇଟା ଆପାର୍ଟମେଣ୍ଟ ଯେହେତୁ ଠାକୁର ସେ ଏଇଠି ରଖିଛି। ଦେଖନ୍ତୁ, ତା ଘର ଦେଖନ୍ତୁ। ଏଇଟା ତା ଠାକୁର ଘର, ଠାକୁରଙ୍କୁ ରଖିଛି।
ବଢିଆ ସଜେଇକି ରଖିଛନ୍ତି।
ହଁ, ବଢ଼ିଆ ସଜେଇକି ରଖିଛନ୍ତି, ଆପଣ ଦେଖୁଛନ୍ତି। ତ ଦେଖନ୍ତୁ, ତାର ଏଇଟା drawing cum dining, dining cum drawing ଏଇଟା ତାର ଘର ହେଲା। ସେ ସଜାସଜି କରି ରଖିଛି ଲଗେଇକିରି। ତାର ରୋଷେଇ ଘରେ ସେ ବର୍ତ୍ତମାନ କ'ଣ କରୁଛି ନା ରୋଷେଇ କରୁଛି। ଆମେ ବର୍ତ୍ତମାନ ରୋଷେଇ ଘର ଭିତରକୁ ପଶିଲୁ। ଆଉ ସାନ ଭାଇଟି ଆମର ଭଲ ରୋଷେଇ କରେ।
ଆରେ, କ'ଣ ତିଆରି ଚାଲିଛି?
ଏଇଟା ଦେଶୀ ଚିକେନ।
ଇରେ।
ଦେଶୀ କୁକୁଡ଼ା କରିଛି ରେ ବାବା, ଦେଶୀ କୁକୁଡ଼ା।
ବାସ୍ନା ହେଲାଣି ଆଉ।
ହେଁ?
ବାସ୍ନା ହେଲାଣି ଜୋରେ।
ଆଉ ଗୋଟେ ପାଳୁଅ ଝରା ଗୋଟେ ହେଇଛି, କେଉଁଝର ଷ୍ଟାଇଲ।
କେଉଁଝର ଟାଇପର ପାଳୁଅ ଝରା।
ଖାଇଲେ ଟେଷ୍ଟ କରିବା ଆଉ।
ଟେଷ୍ଟ କରିବା।
ଏବେ ପିଇବ।
ମାନେ ପାଳୁଅ ଝରା ମାନେ
ଯୋଉ ପାଳୁଅ ଆମର ଗୋଟେ ଡ୍ରିଙ୍କସଟେ ଆଉ।
ପାଳୁଅରେ ହେଇଛି।
ହଁ, ପାଳୁଅ ଝରା କରିଛି, ଯେଟା କେଉଁଝର ପଟରେ ହୁଏ ବୋଲି ସେ କହୁଛି। ଦେଖନ୍ତୁ, ଦେଶୀ କୁକୁଡ଼ା ଗୋଟେ ଆଣିଛି। ଦେଶୀ କୁକୁଡ଼ାର ରୋଷେଇଟି ସେ ବର୍ତ୍ତମାନ ନିଜେ କରେ ବି। ମୋ ସାନ ଭାଇଟି ରୋଷେଇବାସ ବି ଭଲ କରେ। ସେ ବର୍ତ୍ତମାନ ଦେଖନ୍ତୁ, ତାର କଷି ଚାଲିଛି, କଷି ଚାଲିଛି। ଯାଉ, କିନ୍ତୁ ଆମ ଭାଇମାନଙ୍କ ଭିତରେ ସମ୍ପର୍କ ବହୁତ ଭଲ। ଆମେ ସମସ୍ତେ ମିଳିମିଶିକି ଚଳୁ। ଦେଖନ୍ତୁ, ଏଠି ଜେଜେମା ଆଉ ଆମର
ଦି ଯା ଆମେ ଛିଡ଼ା ହେଇଛୁ। ଆଜି ଆମର ଦିଅର ବାବୁ ରୋଷେଇ ଭାର ନେଇଛନ୍ତି ଆଉ ଇଏ ତାକୁ ହେଲ୍ପ କରିଦେଇଛି। ପୁଣି କିଛିଟା କ'ଣ ପାଳୁଅ ଫାଳୁଅ କ'ଣ କରିଛି, କ'ଣ ଗୋଟେ ପାଳୁଅ।
ନାଇଁ, ସେଟା କେଉଁଝରର ମାନେ ସେଟା ହୁଏ ମେନଲି।
ଆମ ଯା ଘର ହେଲା କେଉଁଝରରେ, ତେଣୁ ସିଏ ଆଜି କେଉଁଝର ସେ ପାଳୁଅ ସ୍ପେଶାଲିଷ୍ଟ ଗୋଟେ କରିଛି। ଆମେ ପିଇବା, କହିବ ତମେ କେମିତି କ'ଣ।
ଯାହା ଘର ନାଇଁ
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଯୋଉଟା କି ଦେହ ପାଇଁ ଭଲ ନୁହେଁ। ଏଇଟା କିନ୍ତୁ ପେଟ ଥଣ୍ଡା କରିବ, ଦେହ ପାଇଁ ଭଲ। ଆଉ ପାଳୁଅରେ ତିଆରି।
ଏଇଟା ପାଳୁଅରେ ତିଆରି। ଘର କେଉଁଝର, ତାଙ୍କ ଗାଁ ହେଉଛି କେଉଁଝର, କିନ୍ତୁ ତାଙ୍କ ବାପ ଘର ଏଇ 9 ନମ୍ବରରେ ରହୁଛନ୍ତି ନା 9 ନମ୍ବରରେ ତାଙ୍କର ଘର ଅଛି। ଆଉ ସିଏ ଆମ ଭାଇକି ବାହା ହେଇକିରି ବର୍ତ୍ତମାନ ଏଇଠାରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି। ଆହା, ରାଧାକୃଷ୍ଣ ଜଡ଼ିତ, ବା ବା ବା, କେତେ ସୁନ୍ଦର ଲାଗୁଛି।
ଆଚ୍ଛା, ଏଇଥିରେ କିଏ ଦୌଡୁଛି କିଏ?
ଏଇଟା ମୋ ପାଇଁ କରିଛି, ମୁଁ ଆସିଲେ ଚାଲିବାକୁ କରିଛି। ଦେଖନ୍ତୁ, ହଁ, ଏଠି ତାର ରଖିକି ନିଜେ ମଧ୍ୟ
ଏକ୍ସରସାଇଜ କରୁଛନ୍ତି।
ଏକ୍ସରସାଇଜ କରୁଛି। আর ଏପଟେ ଗୋଟେ ଘର ରୁମ୍ ଅଛି। ଏଠି ଗୋଟେ ରୁମ୍ ଦେଖନ୍ତୁ, ଆଉ ଏଠି ଗୋଟେ ରୁମ୍।
ଏଇଟା ପୁଅ ରୁମ୍।
ଏଇଟା ତା ପୁଅ ରୁମ୍। ପୁଅ ତ ନାହିଁ ଏଠି, ପୁଅ ମେଡ଼ିକାଲ ପଢ଼ିବାକୁ ଯାଇଛି। ତେଣୁକରି ଏ ରୁମ୍ଟି ତାଙ୍କର।
ଏଇଟା ମାଷ୍ଟର ବେଡରୁମ୍ ଆଉ।
ତାଙ୍କର ଆମର ରୁମ୍। ହଁ, ଏଠି ତାଙ୍କର ଫଟୋ ଲାଗିଛି। ଭଲ ରୁମ୍ଟେ ହେଇଛି। ହଁ, ହଉ। ଏଇଟା ଦେଖନ୍ତୁ, ସାନ ଭାଇ, ଏଇଟା ସାନ ଭାଇର ସ୍ତ୍ରୀ କ'ଣ କରୁଛି? ଏଇଟା ଗୋଟେ ପାଳୁଅ ସରବତ। ଆକୁ ପାଳୁଅ ସରବତ, ପାଳୁଅରେ ତିଆରି। ସେ କେମିତି କ'ଣ ତିଆରି କରୁଛ କୁହ ଟିକେ।
ତାକୁ ଏବେ ପାଳୁଅକୁ ରାନ୍ଧି ଦିଆଗଲା।
ପାଳୁଅ ରାନ୍ଧି ଦିଆ।
ଖାଲି କିଛି ଚିନି ଲୁଣ ପଡ଼ିବନି, ଖାଲି ସେମିତି ପାଣିରେ ରନ୍ଧା ହବ, ଆଉ ଟିକେ ରନ୍ଧା ହବ। ସେ ଟିକେ ଟାଣ ଟାଣ ବହଳିଆ ହେଇଗଲା ପରେ ତାକୁ ଜାଲି ଚଟୁରେ ଏଭଳିଆ ଏମିତି କୋରା ହବ। କୋରିଲେ ସେ ଏମିତି ଯେମିତି ଆପଣ ଫାଲୁଦା ଖାଉଛନ୍ତି, ସେଇଭଳିଆ ଟେଷ୍ଟ ଲାଗିବ। ଆଉ ତା ଦେହରେ ଦହିର ସରବତ ପଡ଼ି କରିକି, ଦହି ସରବତ ଲୁଣ ପଡ଼ିଛି।
ଦହି ବି ପଡ଼ିଛି ନା?
ଲୁଣ ସରବତ ଏଇଟା, ଲୁଣିଆ ଲାଗିବ।
ଆଚ୍ଛା, ଲୁଣିଆ।
ମିଠା ନୁହେଁ।
ମିଠା ନୁହଁ, ହଁ।
ନା, ତା ଦେହରେ ଲେମ୍ବୁ ପତ୍ର ପଡ଼ିଛି ଆଉ ଧଣିଆ ପତ୍ର ପଡ଼ିଛି, ଅଦା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ସବୁ ପାଗ କରାହେଇକି ଦହିରେ ତାକୁ ମିଶା ହେଇଛି ସେଇ ପାଳୁଅ।
ମାନେ ଆମର ଯେମିତି ଦହି ଚହ୍ଲା କରାଯାଏ, ସେଇ ଟାଇପର ହେଇଛି।
ଚହ୍ଲା, ବାସ୍। ସେଇ type ପାଳୁଅରେ ତିଆରି ହେଇଛି।
କିନ୍ତୁ ଏଇଟା ପାଳୁଅରେ ତିଆରି। ଭଲ କଥା ଟିକେ, ଯେହେତୁ ଆପଣମାନେ କୋଉଠି ଗଲେ ଯେ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି ଅମକ କରି, ବର୍ତ୍ତମାନ ଏ ଯେ ପାଳୁଅରେ ତିଆରି ହେଇଛି, ଏଇଟା ପେଟ ପାଇଁ ଭଲ। ତେଣୁକରି ମୁଁ ପିଇକିରି ଆପଣମାନଙ୍କୁ କହୁଛି ଏଇଟା କେମିତି ଲାଗୁଛି, କ'ଣ କରୁଛି। ମୁଁ ପିଇ ନଥିଲି କେବେ ଏ ପାଳୁଅ ସରବତ, ମୁଁ କେବେ ପିଇ ନଥିଲି, ଦହି ଚହ୍ଲା ପିଇଥିଲି। ବଢ଼ିଆ ହେଇଛି। ଏଥିରେ ଯେଉଁ ଲେମ୍ବୁ ପତ୍ରଟି ପଡ଼ିଛି ଆଉ ପୋଦନା ପତ୍ର ପଡ଼ିଛି ବୋଧେ।
ଧଣିଆ ପତ୍ର ପଡ଼ିଛି।
ଧଣିଆ ପତ୍ର ପଡ଼ିଛି, ତା ଟେଷ୍ଟଟା ଆହୁରି ବଢ଼େଇ ଦେଉଛି। କିନ୍ତୁ ବହୁତ ବଢ଼ିଆ ହେଇଛି ଏଇ ଯେଉଁ ପାଳୁଅ ସରବତ। ଆପଣମାନେ ଜାଣନ୍ତୁ, ସତ କଥା କହୁଛି, ପାଳୁଅ ସରବତଟି ଯେଉଁଟା କରିଛି ବହୁତ ବଢ଼ିଆ ଲାଗୁଛି। ହଁ, ମାନେ ଦହିଟି ଆମ୍ବିଳା ନାହିଁ, ମଧୁର ଦହି ଅଛି। ଆଉ ସବୁଠୁ ଭଲ ହେଇଛି ଯେଉଁ ଧଣିଆ ପତ୍ର ଆଉ ଲେମ୍ବୁ ପତ୍ର ପଡ଼ିଛି, ଏଇଟା ବଢ଼ିଆ ଲାଗୁଛି। ତା ଦେହରେ ସନ୍ଧ୍ୟାବ ଲବଣ ମଧ୍ୟ ପଡ଼ିଛି ସବୁ। ମାନେ ଏଇଟା ସଲ୍ଟି, ମାନେ ଆପଣ ମିଠା ପଡ଼ିନି।
ମିଠା ନାହିଁ, ଡାଇବେଟିସ୍ ଲୋକ ବି ଖାଇପାରିବେ।
ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଖାଇପାରିବେ। ଏଇଟା ଦେହକୁ ମଧ୍ୟ ବହୁତ ଭଲ। ଧନ୍ୟବାଦ।
ପାଳୁଅଟା ଟିକେ ପେଟ ଥଣ୍ଡା
ଏଇଟା ମୁଁ କେବେ ଖାଇନଥିଲି, ଏଇଟା ମୁଁ ଫାଷ୍ଟ
ଏଇଟା ଓଷା ବାରରେ ବେଶୀ ଖିଆଯାଏ।
ଓଷା ବାରରେ କେବେ ଖିଆଯାଏ। ଯାହା ପାଳୁଅରେ ଯେଉଁ ତିଆରି, ମୁଁ କେବେ ଖାଇନଥିଲି, ଫାଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଲାଗୁଛି।
ପେଟଟା ବି ଥଣ୍ଡା ରହିବ। ଆଉ ଯୋଉ ଓଷା ବାର କଲେ ଯୋଉଟା
ଆଉ ପାଳୁଅଟା ଦେହକୁ ଭଲ ନା।
ପାଳୁଅ ତ ଆଜିକାଲି ଆଉ କେହି ଜାଣୁ ବି ନାହାନ୍ତି ପାଳୁଅ ବୋଲି ଗୋଟେ ଜିନିଷ ଅଛି।
ପାଳୁଅ ଆଜିକାଲି କେହି କରୁନାହାନ୍ତି, କିନ୍ତୁ ମୁଁ ଏଇଟା ପ୍ରଥମ ଥର ପିଇଲି, ବହୁତ ବଢ଼ିଆ ଲାଗୁଛି।
ଦେଖ, ସ୍ୱାମୀ ସ୍ତ୍ରୀ ତାଙ୍କର ମିଶିକି ଟେଷ୍ଟ କରୁଛନ୍ତି, ଦେଖ ଠିକ ଠାକ ହେଇଛି ନା ନାଇଁ।
ହଁ, ହେଇଛି। ହେଇଛି।
ସ୍ୱାମୀ ଡାକିଲେ ସ୍ତ୍ରୀକୁ, ଦେଖ ଦେଖ କେମିତି ହେଇଛି ନା ନାଇଁ।
ଆମେ ଦି ଜଣ ସେମିତି ପରସ୍ପରକୁ ଡକା ଡକି ସବୁ ଦେଖା ଦେଖି କରୁ, ନହେଲେ ସେ ଜିନିଷ ଖରାପ ହେଇଯିବ। ତେଣୁ ସେ ମତେ ଡାକି ମୁଁ ତାକୁ ଡାକି।
ହଁ, ତା ଜିନିଷ କଣ ଡାକିଛ ନା ଖାଇବାକୁ, ସେଥିପାଇଁ କାଳେ ହେଇଯିବ, ଦି ଜଣ ଯାକ ବସିକି ଲାଗିଛ ଆଉ। ନା।
ଜିନିଷଟା ସିଏ ମୋ ବିନା।
ହଁ, ହେଇ ଆସିଲାଣି ମ। ଏଇ ତରକାରୀର ରଙ୍ଗଟା ପୁରା ବଢିଆ ଦେଖାଯାଉଛି, ନାଲି ନାଲି ହେଇଛି ଆଉ।
ତାହେଲେ ପୁରା ଏଥରକ ପୁରା
ଜମିଲା ଆଉ। ହଁ, ପୁରା ପରଫେକ୍ଟ।
ଆଉ ପୁରା ଧଣିଆ ପତ୍ର ଟିକେ ଗାର୍ନିଶ ହବ।
ଦିଅ।
ପକେଇ ଦିଅ।
ଦିଅ, ଧନିଆ ପତ୍ରଟା ଦେ।
ରେଡି ଆଉ ହେଲା ଆଉ।
ରେଡି ତ?
ହୁଁ, ପୁରା ରେଡି। ରୋଷେଇ ସରିଗଲା, ଏବେ କାକୁଡି ସାଲାଡ କରିବି। ଆଉ କଣ ଖାଲି ବସିକି ଖାଇବି? ତାହେଲେ ସେ କାକୁଡି ସାଲାଡ କରି।
ନାଇଁ, ଖାଲି କି ବସିକିରି କଣ ଖାଇବ ନା କଣ? ଆଁ, ତୁମେ ଆସ, ତୁମ ଯା ଆସେ, ତୁମର ଦିଅର।
କରୁଛି।
ଆଁ?
ହେଲା, ତାକୁ ସାହାଯ୍ୟ କରୁଛି, କାକୁଡିର ଚୋପା ଛଡଉଛି।
ହଁ, ଯାହା ହଉ, କିନ୍ତୁ ଏତିକି କଥା, ତୁମେ ସଦାବେଳେ ରୋଷେଇ କରୁଛ, କିନ୍ତୁ ଆଜି ରେଷ୍ଟ ପାଇଛ, ରେଷ୍ଟ।
ଆଜି ରେଷ୍ଟ ପାଇଛି, ସକାଳରେ ଜଳଖିଆ ଟା ତମକୁ ଦେଇଯିବା କରିକି।
ହଁ, ସକାଳେ ଜଳଖିଆଟା କରିକି ଦେଇଛନ୍ତି ଆଜି ମତେ ଜେଜେମା, ଯାହା ହଉ।
ଖାଦ୍ୟରୁ ଆଜି ଟିକେ ମୁକ୍ତି।
ଏଁ? ଏସବୁ ଜିନିଷ ଯୋଉ ହଉଛି ଆମର ନୂଆ ବର୍ଷ ପାଇଁ ଭାଇ ଘରେ ପୂର୍ବରୁ, ନୂଆ ବର୍ଷ ପୂର୍ବରୁ ଭାଇ ଘରେ ଆମର ଗୋଟେ ଖାଇବା ପିଇବା ହେଇଛି। ତେଣୁକରି ନୂଆ ବର୍ଷ ପୂର୍ବରୁ ସେ ଯୋଉ ଖାଇବା ପିଇବା କରିଛି, ଆଜି ଜେଜେମା କଣ କରୁଛନ୍ତି ନା ତୁମର ତାଙ୍କ ରୋଷେଇ ସରିଲା ପରେ କାକୁଡି ସାଲାଡ କରିବା ପାଇଁ ବର୍ତ୍ତମାନ କାକୁଡି କାଟୁଛନ୍ତି ନା କଣ ମୁନୁ?
କାକୁଡିରୁ ଚୋପା ଛଡଉଛି।
ଆଁ?
ଚୋପା ଛଡଉଛି ଯେ ଇଏ କଣ କି ବଙ୍କା ହେଇଯାଉଛି।
ଏଟା ଉଲ୍ଟା ଦେଇଛ। ହଁ, ଏବେ ହବ ନା ନା?
ହଉନି ବା।
ହବ ହବ, ହଁ, ହେଲା ହେଲା।
ସେ କଥାରେ ନାଇଁ, ଯିଏ କଣ ଯାହାର ଜିନିଷ ସିଏ ଜାଣିଛେ। ତେଣୁକରି ମୁଁ
ନିଜ ମାଙ୍କଡ ନିଜେ।
ହଁ, ନିଜ ମାଙ୍କଡ ନିଜେ ନଚେଇବେ। ତେଣୁକରି ଏଇଟା ଜେଜେମା ଯୋଉ କାଟୁଥିଲା ସେଟା ବଙ୍କା ଟଙ୍କା ହେଇଗଲା ବୋଲି ବର୍ତ୍ତମାନ ମୁନୁ ମୋ ଭାଇ ଆସିକି ବର୍ତ୍ତମାନ ତାର କାଟିଲା। ଜେଜା ମାଙ୍କଡ ଜେଜା ନଚଉଛନ୍ତି ବସିକିରି, ଆଉ କଣ। କିନ୍ତୁ ଜେଜେମା କହିବା କଥା, ମୁଁ ଖାଲି ବସିକିରି କଣ ଖାଇବି ନା କଣ, ତେଣୁ ଟିକେ କାମ ଦାମ କରିଦଉଛି। କର। କର କର। ଏଠି ଦେଖନ୍ତୁ, ଏଇଟା ଆଗରୁ ଗାଁ ଥିଲା। ଏଠି ଦେଖ, ପୋଖରୀଟିଏ ବି ଅଛି। ଦେଖୁଛନ୍ତି, କେତେ ସୁନ୍ଦର ପୋଖରୀଟେ, ଦୂରରୁ ଦେଖାଯାଉନି ବୋଧେ, ତଥାପି ମୁଁ ଦେଖାଉଛି। ପୋଖରୀଟିଏ ବି ଅଛି ଏବଂ ଘର ଦେଖନ୍ତୁ କେତେ ହେଇଛି, କେତେ ଘର। ହଁ, ଏଇଟା ଭୁବନେଶ୍ୱରର ମାନେ କେତେ ପଟିଆ କେତେ ସୁନ୍ଦର ଭାବରେ ଆଗେଇ ଚାଲିଛି।
ଆଗରୁ ଏଠି ଜଙ୍ଗଲ ଭଳିଆ ଥିଲା ଆଉ।
ହଁ, ଏଠି ଆଗରୁ ଲୋକ କ'ଣ ଘର କିଣିଥିଲେ, ଆସ୍ତେ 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 କିଣିକିରି
ଚାରିଆଡ଼େ ଖାଲି କୋଠା।
ଚାରିଆଡ଼େ ଯାକରେ କୋଠା।
ଏଟା କଂକ୍ରିଟ ଜଙ୍ଗଲ।
ହଁ, କିନ୍ତୁ ଏଠି ଖରାଦିନେ ଆପଣ ସେ ଉପରେ ବସିବେ, ବଢ଼ିଆ ପବନ, ଖୁସି ଲାଗିବ ବସିଲେ। କିନ୍ତୁ ଖାଲି ଚାରିଆଡ଼େ ତ ଆପାର୍ଟମେଣ୍ଟ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ସାନ ଭାଇର ମୋର ଖାଇ ବସିଲୁ। ସେ କ'ଣ ଆଜି ଖାଇବାକୁ କରିଛି ନା ଭାତ କରିଛି, ଡାଲି କରିଛି, କାକୁଡ଼ି ସାଲାଡ଼ କରିଛି, ପାମ୍ପଡ଼ କରିଛି ଆଉ ଦେଶୀ ଚିକେନ କରିଛି, ମାନେ ଦେଶୀ କୁକୁଡ଼ା କରିଛି। ହଁ, ନିଜେ ରୋଷେଇ କରିଛି। ଆଜି ଯେଉଁ ଆମର ନୂଆ ବର୍ଷଟି ଆସୁଛି, ତା ପୂର୍ବରୁ ଆମେ ଜେଜେମାର ମୋର ଆଜି ମୋ ସାନ ଭାଇ ଘରକୁ ଆସିଛୁ ଖାଇକିରି ଯିବା ପାଇଁ। ଆଉ ତ ଖାଇକିରି ଯିବୁନି, ଟିକେ ବୁଲାବୁଲି କଲୁ, କଥାବାର୍ତ୍ତା ହେଲୁ, ହସ ଖୁସି ହେଲୁ, ସବୁ କିଛି କରିସାରିଲା ପରେ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଖାଇ ବସିଲୁ। ଆ ପରେ ଜେଜେମା ଆଉ ମୋ ସାନ ଭାଇର ସ୍ତ୍ରୀ, ମୋ ଭାଇ ବୋଉ ଦୁଇ ଜଣ ଯାକ ବସିବେ, କାରଣ ଯେହେତୁ ସେ ଭାଇ ବୋଉ ଏକାଠି ତ ଆମେ ବସିପାରିବୁନି, ତେଣୁକରି ଆ ପରେ ଜେଜେମା ଆଉ ଇଏ କରି ବସିବେ। ତେଣୁକରି ମୁଁ ବର୍ତ୍ତମାନ ଯେଉଁ ଚିକେନ କରିଛି, ଯେଉଁ ଦେଶୀ ଚିକେନ କରିଛି, ତାକୁ ଖାଇବି, ଆପଣମାନଙ୍କୁ କହିବି ଏଇଟା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଦେଖାଯାଉ। ରୋଷେଇବାସ ମଧ୍ୟ ନିଜେ କରିଛି, ସବୁ ରୋଷେଇବାସ ସେ କରେ, ବଡ଼ ରୋଷେଇ ବି କରେ, ଆଗରୁ ବି ସେ କରୁଥିଲା, ଏବେ ବି କରୁଛି। ହଁ, ଦେଖନ୍ତୁ ଦେଶୀ
ଭୋଜି ଭାତ ହେଲେ ବି ସିଏ ଏକାଥରେ କରିଯିବ 30।
ହଁ, ଭୋଜି ଭାତ ହେଲେ ବି ସେ ଦେଖନ୍ତୁ, ଦେଶୀ କୁକୁଡ଼ା ଏକଦମ।
ଆଉ ଗୋଟେ ଲଙ୍କା ଆଚାର କରିଥିଲି ଘରେ, ଟିକେ ଟେଷ୍ଟ।
ଲଙ୍କା ଆଚାର, ହଉ ଦେଖିବା, ଖାଇବା, ଟିକେ ଟେଷ୍ଟ କରିବା। ମୁଁ ତ
କେମିତି ଲାଗେ?
ତେଣୁକରି ମୁଁ ବର୍ତ୍ତମାନ ଏଇ ଯେଉଁ ଦେଶୀ କୁକୁଡ଼ାଟି କରିଛି, ନିଶ୍ଚିତ ଭଲ କରିଥିବ ବୋଲି ମୋର ଆଶା। କାରଣ ଆପଣ ଦେଖନ୍ତୁ, ବ୍ରଏଲର କରିବେ, ଦେଶୀ କରିବେ, ଦେଶୀ ଚିକେନର ଯେଉଁ ତରକାରୀର ବାସ୍ନାଟା ନିଶ୍ଚିତ ଅଲଗା ଆସିବ। ତେଣୁକରି ମୁଁ ବର୍ତ୍ତମାନ ଦେଶୀ ଚିକେନ ଯେଉଁ କରିଛି, ତା ଝୋଳ ଖାଇକିରି ଆପଣମାନଙ୍କୁ କହିବି। ବା ସେ ତ ପୁରା ଝୋଳ କରିଛି, ପୁରା ଝୋଳ ନ କଲେ ବି ଯେତିକି କରିଛି ଠିକ୍ କରିଛି। ମୁଁ ବର୍ତ୍ତମାନ ଖାଇକିରି ଆପଣମାନଙ୍କୁ କହୁଛି ଏଇଟା କେମିତି ସେ କରିଛି। ଆର ଯେଉଁ ସ୍ୱାଦ ଅଛି କିଓ, ମୁଁ ସତ କଥା କହୁଛି।
ଦେଶୀ ଚିକେନଟା ଅଲଗା ପ୍ରକାର।
ହଁ, ଦେଶୀ ଚିକେନ ଭଲ ଲାଗୁଛି। ହଁ, ଆକ୍ଚୁଆଲି ମୁଁ ଦେଖିଲି ମାନେ ମଟନକୁ କାଟି ଥୋଇ ଦେଉଛି, ଏ ଝୋଳଟା ବଢ଼ିଆ କରୁଛି, ମୁଁ ବଢ଼ିଆ କରିଛି ଝୋଳ। ତେଣୁକରି ମୁଁ ଆଉ ଥରେ ଖାଇକିରି ଆପଣମାନଙ୍କୁ କହୁଛି କେମିତି ହେଉଛି।
ଚିକେନଟା ଭଲ।
ତେଣୁକରି ମୋର ତ ଖାଇବା ପ୍ରିୟ, ବେଶୀ ନ ଖାଇଲେ ବି ଖାଏ।
ଅଳ୍ପ ଟିକେ ଖାଏ ଆଉ। ଅଳ୍ପ ଟିକେ ଖାଇବି ଆଉ।
ଅଳ୍ପ ଟିକେ ଖାଇ କିନ୍ତୁ ଖାଏ। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ବର୍ତ୍ତମାନ ଆମେ ଦି ଭାଇ ଖାଇଦେଲୁ। ବର୍ତ୍ତମାନ ଦି ଯା ତାଙ୍କର ବସିଲେ ଖାଇବାକୁ। ହଁ, ଖାଅ, ଖାଇକିରି କୁହ କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନା ନାହିଁ? ତୁମ ଦିଅର ରୋଷେଇ କରିଛନ୍ତି, କେମିତି କ'ଣ ହେଇଛି?
ବଢିଆ ଟେଷ୍ଟି ଟେଷ୍ଟି ହେଇଛି।
ଆଁ?
ପୁରା ଫାର୍ଷ୍ଟ କ୍ଲାସ୍।
ପୁରା ଫାର୍ଷ୍ଟ କ୍ଲାସ୍, ଭେରି ଗୁଡ୍। ହଁ ତନ, ଭଲ ଲାଗୁଛି ତ? ତୋ ସ୍ୱାମୀ କରିଛନ୍ତି ଆଉ।
ସିଏ ତ କହିବ ଭଲ ନା।
କାହିଁକି ନାଇଁ, ଭଲ ନହେଲେ ସେ ଭଲ କହିବ? କଦାପି କହିବନି। କିନ୍ତୁ ଗୋଟେ ନିଜ ହାତରେ ଯେଉଁ ଲଙ୍କା ଆଚାରଟି କରିଥିଲା, ମୋତେ ବି ବହୁତ ଭଲ ଲାଗିଲା ଲଙ୍କା ଆଚାରଟି।
ଖାଉଛି, ମୁଁ ବି।
ମୁଁ ଲଙ୍କା ଖାଏ କି ନ ଖାଏ, ତାର ଯେଉଁ ମସଲା ଟିକେ ଖାଇଲି, ମୋତେ ବହୁତ ଭଲ ଲାଗିଲା। ତୁମେ ଖାଅ, ହଁ, ବୁଝିଲ?
ବଢିଆ ହେଇଛି।
ଭଲ ହେଇଛି, କିନ୍ତୁ ମୁଁ ତରକାରୀ ଖାଇଲି, କିନ୍ତୁ ବହୁତ ବଢ଼ିଆ ହେଇଛି।
ବଢିଆ ହେଇଛି ପା। ରେଡି, ବର୍ତ୍ତମାନ ବସିଗଲା ଡିସ୍ ୱାସରେ ସବୁ ବାସନ। ଏବେ ତା ଦେହରେ ସବୁ ମଜା ହେଇଯିବ। ତା ଦେହରେ ସବୁ ଲୁଣ କଣ ଆଉ କଣ ଦିଆହେଲା? ଲିକ୍ୱିଡ।
ସର୍ଫ ଖାଲି ଦିଆହେଲା।
ସର୍ଫ ଫର୍ଫ ଦିଆ ହେଇଗଲା। ଏବେ ରେଡି। ସେ ତାର ହେଇଗଲା, ଟାଇମ୍ ଦେଇଦେଲ ସେଟ୍। ସେ ତା ଭିତରେ ସଫା କରିବ, ଗରମ ପାଣିରେ ଧୋଇବ, ପୁରା ଷ୍ଟେରିଲାଇଜ କରିକି ବାହାର କରିବ ଆଉ ନା। ବଢିଆ।
ଦେଖନ୍ତୁ ଆଜ୍ଞା, ଖାଇଲି ପିଇଲି, କୁକୁଡ଼ା ଖାଇଲି, ଦେଶୀ କୁକୁଡ଼ା ଖାଇସାରିଲା ପରେ ଠିକ 4ଟା ବେଳକୁ ବାହାରିଲା ବେଳକୁ ସାନ ଭାଇ ମତେ କହିଲା, ଭାଇନା ରୁହ। ମୁଁ କହିଲି, କ'ଣ ପାଇଁ? ନା ଟିକେ ଯିବା ମାର୍କେଟ ଫାର୍କେଟ, ଦୋକାନ ଫୋକାନ ବୁଲାବୁଲି କରିବା, ତାପରେ ଯିବ ତୁମେ। ଛେନାପୋଡ଼ ଟିକେ ଆଣିଥିଲା ମୋ ପାଇଁ ଖାଇବାକୁ। ମୋର ଅତି ଛେନାପୋଡ଼ ହେଲା ଭାରି ପ୍ରିୟ। ହଁ, ତେଣୁ କରି ଯୋଉ ଛେନାପୋଡ଼ଟି ଦେଇଛି, ମୋର ଭାରି ପ୍ରିୟ, ସେ ଜାଣିଛି। ହଁ।
ହେଁ?
ବଢ଼ିଆ ହେଇଛି।
ଭଲ ଛେନାପୋଡ଼ଟା ଆଣିଛୁ, ବଢ଼ିଆ ଛେନାପୋଡ଼ଟେ ଆଣିଛି। ଯାହା ହଉ, ଏଇଟା ହେଉଛି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଖାଇବା ପିଇବା ତ ମୁଁ କ'ଣ ଘରେ କରୁନି, ସେ ତା ଘରେ କରୁନି, ସମସ୍ତେ ସମସ୍ତଙ୍କ ଘରେ କରୁଛନ୍ତି। ସେ ଗୋଟେ ଖୁସି, ବଡ଼ ଭାଇକି ଡାକିଛି ଖାଇବାକୁ। ଏଇଟା ହେଲା ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଗୋଟେ ପ୍ରତୀକ। ଦେଖନ୍ତୁ ଆଜ୍ଞା, ଏ ଝିଅଟିକୁ ଚିହ୍ନନ୍ତି? ଇଏ ହେଉଛି ଭାନୁ। ମୋ ଭାଇ ଘରକୁ ଆସେ, ତାଙ୍କର ଯାହା ଯେତିକି ବୋଲ ଦରକାର କରେ ଏବଂ ଭଲ ପିଲାଟିଏ ବୋଲି ପରିଚିତ। ହଁ, ତା ନାଁ ହେଉଛି ଭାନୁ।
କିନ୍ତୁ ଆମର ମୁନୁ ବାବୁ ତାକୁ ଗୋଟେ ଅଲଗା ପ୍ରକାର ନାଁ ଦେଇଛନ୍ତି।
ହଁ, ତା ମୁନୁ, ମୋ ଭାଇ କଣ କରିଛି, ତା ନାଁ ଦେଇଛି, କଣ ଦେଇଛି? ନଳି। ନଳି। ସେ ପତଳା ବୋଲି ତା ନାଁ ଦେଇଛି ନଳି।
ଡେଲି 5 କିଲୋମିଟର ଚାଲିକି ଆସୁ।
ହଁ, ଡେଲି 5 କିଲୋମିଟର ଚାଲୁଛି। ବାହା ହେଇକିରି ମତେ ତାର ଛୁଆଟିଏ। ବର୍ତ୍ତମାନ ଖିଆ ପିଆ ସରିଗଲା, ଛେନାପୋଡ଼ ଖାଇଥିଲୁ। ସନ୍ଧ୍ୟାବେଳକୁ ଯାଉଛେ ମାର୍କେଟ ବୁଲାବୁଲି କରି। ସେମାନେ ତାଙ୍କ ଘରକୁ ଯିବେ, ଆମେ ଆମ ଘରକୁ ଆସିବୁ, ଯିବୁ। ତେଣୁକରି ଯାଉଛୁ ମାର୍କେଟ ବୁଲାବୁଲି କରିବୁ, କ'ଣ କିଣିବୁ ଆପଣଙ୍କୁ ବି ଦେଖିବୁ। ସବୁ ଓହ୍ଲେଇକି ଆସିଲୁ। ଜେଜେମା ଆଉ ତାଙ୍କ ଯା ଆଉ ମୋ ଭାଇ ବର୍ତ୍ତମାନ ଆସୁଛନ୍ତି। ହଁ, ଦୋକାନକୁ କ'ଣ କିଣାକିଣି କରିବା ଆଉ ଦୋକାନ ବଜାର ସବୁ ଏଠି ଅଛି, କ'ଣ କିଣାକିଣି କରିବା। ସେ ତାଙ୍କର ଡ୍ରେସ୍ କିଣିବାକୁ ଆସିଛନ୍ତି ବର୍ତ୍ତମାନ। ଜେଜେମା ତାଙ୍କ ଡ୍ରେସ୍ ଫ୍ରେସ୍ କିଣିବେ, ଆମେ କାହିଁ ସେଥିରେ ପଶିବୁ? ହଁ, ଝିଅ ପିଲାଙ୍କ କାମ, ଆମେ କାହିଁ ପଶିବୁ? ତେଣୁକରି ଆମେ ଦୂରରେ ରହିଲୁ। ବର୍ତ୍ତମାନ ସେ ତାଙ୍କର କିଣାକିଣି କରିବେ କି କ'ଣ କରିବେ ଦେଖିବେ, କ'ଣ କରିବେ ଆଉ।
ପ୍ଲେନ୍ ଉପରେ କିଛି ନାହିଁ, ସବୁ ଏମ୍ବ୍ରଏଡରୀ କାମ।
ପ୍ଲେନ୍ ବାଲା।
ପ୍ଲେନ୍ ବାଲା ଦେଖିବା, ପ୍ରିଣ୍ଟେଡ୍, ଏସବୁ ପ୍ରିଣ୍ଟେଡ୍ ହେଇଛି।
ଏଇ ଟାଇପ୍ର ଦେଖିବ, ଏଇ ଟାଇପ୍ର।
ଦେଖନ୍ତୁ, କିଣାକିଣି ଚାଲିଛି।
ଏମିତି ଚନ୍ଦେରୀ କପଡ଼ାର।
ଦେଖା ଦେଖି ଚାଲିଛି, ତାପରେ କିଣାକିଣି କଥା ଭାବିବେ। କିଣାକିଣି ସରିଗଲା।
ପସନ୍ଦ ହେଲା ଯାହା ନଉଛୁ, ଆଉ ଗୋଟେ ଗୋଟେ ପସନ୍ଦ ହଉଛି ଯେ ମୋ ସାଇଜ ନାହିଁ।
କିନ୍ତୁ ଗୋଟାଏ ନେଇଛ। ହଁ, ହଉ ହେଲା, ଠିକ ଅଛି, ଦିଅ ଦିଅ, ଗୋଟାଏ ଦେଇଦିଅ। ବର୍ତ୍ତମାନ ଜେଜେମା ତାଙ୍କର କିଣିଦେଲେ, ପଇସା ଦିଆଗଲା। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ, ନା କ'ଣ? ଚାଲ।
ଗୋଟେ କିଣି ଦେଇଛୁ ଆଉ।
ହଁ, ଆଚ୍ଛା।
ଖର୍ଚ୍ଚାନ୍ତ କରେଇଦେଲି।
ଆଁ?
ଖର୍ଚ୍ଚାନ୍ତ
ହଁ, ହେଲା ଆଉ ଚାଲ। ଆଉ ଗୋଟେ ଦୋକାନରେ ପଶିଗଲେଣି। ଆରେ, ଆଉ ଗୋଟେ ଦୋକାନରେ କ'ଣ ପଶିଲେ? ତେଣୁ ଆଜ୍ଞା ଏଠୁ ଆସିଲେ, ଏଠି ଆସିକି କିଣାକିଣି ସରିଲା। କିଣାକିଣି ସରିକିରି ବର୍ତ୍ତମାନ ସେ ଆଉ ଗୋଟେ ଦୋକାନରେ ପଶିଗଲେଣି। କିଣାକିଣି କରି ଜେଜେମା ତାଙ୍କର ଆସିଲେ। ଆମେ ବର୍ତ୍ତମାନ ବାହାରିବୁ ଆମ ଘରକୁ ଯିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ ଯିବୁ, ସେ ତାଙ୍କ ଘରକୁ ପଳେଇବେ। ଆଉ କାର ବାହାର କର, ପଳେଇବା।